ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣଙ୍କର OSSC ତରଫରୁ ଗୋଟେ ନୂଆ ରିକ୍ରୁଟମେଣ୍ଟ ଆପଣଙ୍କର ଆସିଛି, ଯେଉଁଟାକି ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ହେବାକୁ ଯାଉଛି ଫର୍ ଜୁନିୟର ଷ୍ଟେନୋଗ୍ରାଫର ଏବଂ ଜୁନିୟର ଗ୍ରେଡ୍ ଟାଇପିଷ୍ଟ 2024 ପାଇଁ ଇନ୍ ଭ୍ୟାରିୟସ୍ ଡିପାର୍ଟମେଣ୍ଟ। ତେବେ ଆପ୍ଲିକେସନ୍ ଆପଣଙ୍କର ଅନଲାଇନ୍ ମୋଡ଼ରେ ଷ୍ଟାର୍ଟ ହେଉଛି 13/11/2024 ଠାରୁ 12/12/2024 ପର୍ଯ୍ୟନ୍ତ ଆପଣ ପକାଇ ପାରିବେ। ତେବେ କ'ଣ ଡିଟେଲ୍ସ ଆପଣଙ୍କର ରହିଛି ଦେଖନ୍ତୁ। ଆପଣଙ୍କର ମିନିମମ୍ +2, 10+2 ଆପଣଙ୍କର ଯେଉଁମାନେ ହେଇଥିବେ, ସେମାନେ ଆପ୍ଲାଏ କରିପାରିବେ। ପ୍ଲସ୍ ଆପଣଙ୍କର ଷ୍ଟେନୋଗ୍ରାଫର ପୋଷ୍ଟ ଯେହେତୁ ବାହାରିଛି, ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଆପଣଙ୍କର ଏଇ ଡିପାର୍ଟମେଣ୍ଟରେ ସବୁ ଆସିଛି। ଆପଣ ପଜ୍ କରିକି ଦେଖିଦେଇପାରିବେ। ତା'ର ବେସିକ୍ ପେ ଆପଣଙ୍କର 25,500, ଆପଣଙ୍କ ପେ ସ୍କେଲ୍ ଲେଭେଲ୍ 7ରୁ ଷ୍ଟାର୍ଟ ହେବ। ତା ସହିତ ଜୁନିୟର ଗ୍ରେଡ୍ ଟାଇପିଷ୍ଟର ପେ ସ୍କେଲ୍ ଲେଭେଲ୍ 4, 19,900ରୁ ଆପଣଙ୍କର ଷ୍ଟାର୍ଟିଂ ହେଉଛି। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ପୋଷ୍ଟ ଆପଣଙ୍କର ଦେଖିବାକୁ ଗଲେ ଭ୍ୟାକେନ୍ସି ପୋଜିସନ୍ ଟୋଟାଲ୍ 60ଟି ପୋଷ୍ଟ ମାତ୍ର ବାହାରିଛି ଭେରିୟସ୍ ଡିପାର୍ଟମେଣ୍ଟରେ। ତା ସହିତ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ ଦେଖନ୍ତୁ। ଏଲିଜିବିଲିଟି କ୍ୱାଲିଫିକେସନ୍ରେ ଆପଣଙ୍କର ସବୁ ଇଏରେ ମିନିମମ୍ ଆପଣଙ୍କୁ +2 ପାସ୍ କରିଥିବା ଦରକାର। ତା ସହିତ ମିନିମମ୍ 80 ୱାର୍ଡ଼ ପର୍ ମିନିଟ୍ରେ ଆପଣଙ୍କୁ short hand both in Odia and ଇଂଲିଶରେ ଆପଣଙ୍କୁ କରିଥିବା ଦରକାର। ତେଣୁ ସର୍ଟ ହ୍ୟାଣ୍ଡ ଆପଣଙ୍କୁ ଶିଖିଥିବା ଦରକାର ଆପଣଙ୍କ ଷ୍ଟେନୋଗ୍ରାଫି ପାଇଁ। ଦେନ୍ ଆପଣଙ୍କର ଟାଇପିଷ୍ଟର ଦୁଇଟା ଅଛି ଆପଣଙ୍କର, ସେଇଥିରେ ଆପଣଙ୍କ ମ୍ୟାଟ୍ରିକୁଲେସନ୍ ଆପଣଙ୍କର କ୍ୱାଲିଫିକେସନ୍ ଦରକାର। ତା ସହିତ ଆପଣଙ୍କର 40 ୱାର୍ଡ଼ ପର୍ ମିନିଟ୍ରେ ଆପଣଙ୍କର କରିପାରୁଥିବା ଦରକାର। ତା'ର ଏଜ୍ଟା ଆପଣଙ୍କର 18ରୁ 38 ହେଉଛି। ଦେନ୍ ଆପଣଙ୍କର ଏଇଟା ଆଉ ବେଶୀ କମ୍ପ୍ୟୁଟର ନଲେଜ ଆପଣଙ୍କ ଥିବ। ତେଣୁ ଟାଇପିଷ୍ଟ କମ୍ ପୋଷ୍ଟ ଅଛି, କିନ୍ତୁ ଏଇଟା ଜଣେ ଚାହିଁଲେ ନିଶ୍ଚିତ ଭାବରେ କରିଦେଇ ପାରିବ। ପ୍ରାୟତଃ ସବୁ 18ରୁ 38 ଏବଂ କିଛି ପୋଷ୍ଟ 21ରୁ 38 ଭିତରେ ଅଛି। ତେବେ ଆପଣଙ୍କର ପ୍ରୋସିଡ଼ିଓର, ଆପଣଙ୍କର ସିଲେକ୍ସନ୍ ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ଏବଂ ମେନ୍ସ ଏକ୍ଜାମିନେସନ୍ ହେବ। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣଙ୍କର 150 ମାର୍କ ରହିବ, ଯେଉଁଟାକି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ଦେନ୍ ଆପଣଙ୍କର 15 ଟାଇମ୍ସ ଆପଣଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇକି ମେନ୍ସ ଏକ୍ଜାମିନେସନ୍ ହେବ। ତାପରେ ଆପଣଙ୍କର ଯେଉଁଟା ସ୍କିଲ୍ ଟେଷ୍ଟ ରହୁଛି, ମାନଙ୍କର ସର୍ଟ ହ୍ୟାଣ୍ଡ ରହିଲା, ଦେନ୍ ଆପଣ ଟାଇପିଷ୍ଟ ମାନଙ୍କର ଟାଇପିଂ ଟେଷ୍ଟ ରହିଲା, ଏଇଗୁଡ଼ା ଆପଣଙ୍କର ହେବ। ଡିଟେଲ୍ ଆପଣଙ୍କର ଦେଖିବେ ଯଦି ସିଲାବସ୍ ବଗେରା, ସେଇଟା ଆପଣଙ୍କର ନେକ୍ସଟ ଆନେକ୍ସର ଗୁଡ଼ାକରେ ଦିଆହେଇଛି। ଏତିକି ଆପଣଙ୍କର ଏଇଟା ଆପଣଙ୍କର ଯେତେବେଳେ ଆପ୍ଲାଏ କରିବାକୁ ଯିବେ, ଆପଣ ନିଶ୍ଚିତ ଭାବରେ ପଢ଼ିଦେଇ ପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଯଦି ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.